କଳାହାଣ୍ଡି ଜିଲ୍ଲା କେଗାଁ ବନଖଣ୍ଡ ତରଫରୁ ପଲିଥିନ ମୁକ୍ତ ପରିବେଶ ପାଇଁ ଏକ ସଚେତନତା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି କେଗାଁ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଚେତନତା କେଗାଁ ଗ୍ରାମ ପରିକ୍ରମା କରିଥିଲା। ଏଥିରେ ପଲିଥିନର ବ୍ୟବହାର, ଉପକାରିତା ଓ ଅପକାରିତା ବିଷୟରେ ବିଭିନ୍ନ ସ୍ଲୋଗାନ ଦେଇ ଲୋକମାନଙ୍କୁ ସଚେତନ କରାଯାଇଥିଲା। କେଗାଁ ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ଏକ ସାଧାରଣ ସଭାରେ କେଗାଁ ବନଖଣ୍ଡ ଅଧିକାରୀ ହରେକୃଷ୍ଣ ଦୋରା ଛାତ୍ରଛାତ୍ରୀମାନଙ୍କୁ ପଲିଥିନ ମୁକ୍ତ ପାଇଁ ନିଜ ଆଖପାଖ ଲୋକକୁ ସଚେତନ କରିବାକୁ ଆହ୍ୱାନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ କେଗାଁ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ କ୍ଷୀରୋଦ କୁମାର ସାହୁ, ସହଶିକ୍ଷକ କିଶୋର ପ୍ରଧାନ, ସୁଧୀର ନାୟକ, ସମାଜସେବୀ କ୍ଷୀରସିନ୍ଧୁ ପୁଟେଲ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ଚିତ୍ରାଙ୍କନ ଓ ପ୍ରବନ୍ଧ ଲିଖନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଦେଇ ଟ୍ରଫି ପ୍ରଦାନ କରାଯାଇଥିଲା। ଠିକ୍ ସେହିପରି କେଗାଁ ବନ ବିଭାଗ ଅଫିସର ସମସ୍ତ କର୍ମଚାରୀ ଯାଇ ଚପ୍ରିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସର ସଫାସୁତୁରା କରିଥିଲେ ଓ ପଲିଥିନ ମୁକ୍ତ ପରିବେଶ ପାଇଁ ଉପସ୍ଥିତ ରୋଗୀ ଓ ସମ୍ପର୍କୀୟଙ୍କୁ ଆହ୍ୱାନ ଦେଇଥିଲେ। ଗୋଲାମୁଣ୍ଡାରୁ ସୁଶାନ୍ତ କୁମାର ଦଳେଇ, ଓଡ଼ିଶା ଟାଇମ୍ସ।